ଏ କ'ଣ କହିବେ, ସାଧାରଣରେ ଚର୍ଚ୍ଚା ହେଉଛି ଯେ ସୁର ଭାଇଙ୍କୁ ବିଜେପି ରାଜ୍ୟପାଳ କରିବ।
ଶୁଣନ୍ତୁ, ଏ ବିଷୟରେ ତ ବିଶେଷ ତ ମୋର ଧାରଣା ନାହିଁ, ଶୁଣାଯାଇନି, ଯେଉଁ ଗୋଟେ ଗୋଟେ ଜାଗାରେ ଶୁଣୁଛି। କଥା ହେଉଛି, ସୁର ଭାଇ ଯେହେତୁ ଓଡ଼ିଶା ରାଜନୀତିରେ ଏବଂ ସ୍ପେଶାଲ ଯେଉଁ ଭୁବନେଶ୍ୱର ରାଜନୀତିରେ, ଜଟଣୀ ରାଜନୀତି, ଯେଉଁ ଅବିଭକ୍ତ ଭୁବନେଶ୍ୱର ରାଜନୀତିରେ ସୁର ଭାଇ ଜଣେ ପରିଚିତ ମୁହଁ। ଏବଂ ସୁର ଭାଇ ଯଦି ରାଜ୍ୟପାଳ ହେଉଛନ୍ତି, କୌଣସି ନା କୌଣସି ବାଟରେ ଯଦି ହେବେ, କାହିଁକିନା ସିଏ ତ କଂଗ୍ରେସରେ ଥିଲେ, ଯେ ତାଙ୍କ ପୁଅକୁ ସେ ବିଜୁ ଜନତା ଦଳର ଟିକଟ ଦେଇପାରୁଛନ୍ତି, ବିଜେପିରେ କାଲି ମିଶିକି ରାଜ୍ୟପାଳ ବି କରିପାରିବେ, ହେଇପାରିବେ ନିଜେ, କିଛି ଅସମ୍ଭବ ନାହିଁ। କାହିଁକିନା ସାଧାରଣ ବିଶ୍ୱଭୂଷଣ ହରିଚନ୍ଦନ ହେଇଛନ୍ତି ଏବଂ ସିଏ ନିଜେ ଯାହାର ଶିଷ୍ୟ ଥିଲେ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମ ରାଜ୍ୟପାଳ ଯିଏ ବମ୍ବେରେ ଥିଲେ, ହରେକୃଷ୍ଣ ମହତାବଙ୍କ ଶିଷ୍ୟ ସିଏ। ତେଣୁ ରାଜ୍ୟପାଳ ଓଡ଼ିଆ ଲୋକ ଜଣେ ଯଦି ହେବ, ଆମ ଓଡ଼ିଶା ଲୋକମାନେ ନିଶ୍ଚିନ୍ତ ଗର୍ବ ଗୌରବ କରିବେ।
ସୁର ଭାଇଙ୍କ ତ ଅଭିଜ୍ଞତା ବି ବହୁତ।
ହଁ।
ସେ ଜଣେ ବିଶିଷ୍ଟ ରାଜନେତା କହିଲେ ଚଳେ।
ସ୍ପଷ୍ଟ। ଶୁଣନ୍ତୁ, ବିଶିଷ୍ଟ ରାଜନେତା ସହିତ ସାଧାରଣ ଲୋକଙ୍କ ସହିତ ଯଦି କିଏ ଚଳୁଥିବ ଓଡ଼ିଶା ରାଜନୀତିରେ, ଭୁବନେଶ୍ୱର ରାଜନୀତିରେ, ଭୁବନେଶ୍ୱର ମୋ ଦେଖିବାରେ 20 ବର୍ଷ ହେଲା, 25 ବର୍ଷ ହେଲା, ସାଧାରଣତଃ ଭାବରେ ସୁର ଭାଇ ଗୋଟିଏ ନେତା, ହାରନ୍ତୁ କି ଜିତନ୍ତୁ, ପଦବୀରେ ଥାଆନ୍ତୁ କି ନଥାନ୍ତୁ, ସରକାରରେ ଥାଆନ୍ତୁ କି ନଥାନ୍ତୁ, ସମସ୍ତଙ୍କ ସହିତ ଚଳିପାରୁଥିବା ନେତା। ଏବଂ ତାଙ୍କ ଜନ୍ମଦିନ ଦେଖନ୍ତୁ, ସେ କାଲି ତ କିଛି ବିଧାୟକ ନଥିଲେ, 2 ଦିନ ତଳେ ତାଙ୍କ ଜନ୍ମଦିନ ହେଇଥିଲା। ସେ ସାଂସଦ ନାହାନ୍ତି, ପୂର୍ବତନ ଯେଉଁ ପୂର୍ବ ବିଧାୟକ, କିନ୍ତୁ ତାଙ୍କର ଯେଉଁ ପପୁଲାରିଟି ସେଇଠୁ ଯେତେବେଳେ ଗୁଆଝରି ପାଖରେ କାଲି ଯେଉଁ ତାଙ୍କ 2 ଦିନ ତଳେ ତାଙ୍କ ଜନ୍ମଦିନ ହେଇଥିଲା, ତାଙ୍କ ସେଇଠୁ ପପୁଲାରିଟି ଦେଖିବେ ଯେ କୌଣସି କେଉଁ ପ୍ରକାରର ରାଜନେତା ଜଣେ ସାଧାରଣ ଲୋକଙ୍କ ସହିତ କେଉଁ ଭଳିଆ ଭାବରେ ଅଛନ୍ତି, କେତେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତାଙ୍କ ପପୁଲାରିଟି ସେଇଠୁ ପରିପ୍ରକାଶ ହେଇଥିଲା।